ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ ଯେ ମୁଖମଣ୍ଡଳରେ କଳାଯାଇ, ନାକରେ କଳାଯାଇ, ପୁରୁଷମାନଙ୍କର ନାକରେ କଳାଯାଇ ଏବଂ ନାରୀମାନଙ୍କର ନାକରେ କଳାଯାଇ ଥିଲେ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କର କି ପ୍ରକାର ଲକ୍ଷଣ, ତାଙ୍କର ବ୍ୟକ୍ତିଗତ ଗୁଣ କି ପ୍ରକାର ପରିପ୍ରକାଶ ହୁଏ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ତାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟିକି ଜାଣିପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କର କୌଣସି ନା କୌଣସି ଅଙ୍ଗରେ କଳାଯାଇ ଥାଏ। କଳାଯାଇରୁ ସେ ବ୍ୟକ୍ତିର ଭବିଷ୍ୟତ, ଅତୀତ, ବର୍ତ୍ତମାନର କିଛି ସଂକେତ ପରିଲକ୍ଷିତ ହୁଏ। ଆଜିର ମୁଖ୍ୟ ବିଷୟବସ୍ତୁ ନାକରେ କଳାଯାଇ। ଦେଖନ୍ତୁ, ଇଏ ହେଉଛି ପୁରୁଷଙ୍କର। ପୁରୁଷଙ୍କର ଯଦି ନାକରେ କଳାଯାଇ ମଝି ଜାଗାରେ ରହୁଛି, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯଦି ମଝିରେ କଳାଯାଇ ରହୁଛି, ଏଇଟା ପୁରୁଷମାନଙ୍କର ଅଙ୍ଗ ବାମ ପଟ ଏବଂ ଡାହାଣ ପଟ, ବାମ ଏବଂ ଡାହାଣର ମଝି, ନାକ ମଝିରେ ଯଦି କଳାଯାଇ ରହୁଛି ଏଇଭଳି ଭାବରେ ପୁରୁଷଙ୍କର, ତାହେଲେ ସେ କ୍ଷେତ୍ରରେ ସେ ପୁରୁଷ ନିଶ୍ଚିତ ଭାବରେ ତାର୍କିକ ସ୍ୱଭାବର ଏବଂ ପ୍ରତ୍ୟେକ କଥାକୁ ତର୍କ କରନ୍ତି ଏବଂ କଥା କହିକି କାମ ହାସଲ କରିପାରନ୍ତି। ଦୂରଦୃଷ୍ଟି ସମ୍ପନ୍ନ ଏବଂ ଚାଲାକ ଚତୁର ବ୍ୟକ୍ତି ବିଶେଷମାନଙ୍କର ନାକରେ ଏମିତି କଳା ଯାଇଥାଏ। ଏମାନେ ବହୁତ ଚାଲାକ, ଚତୁର, ଧୃତ ଏବଂ କଥା କହିବା ଏମାନଙ୍କର ବାକ୍ଚାତୁର୍ଯ୍ୟ ଗୁଣ ଥାଏ। ଏମାନେ କଥା କହି କାମ ହାସଲ କରିପାରନ୍ତି। କିନ୍ତୁ ନାରୀମାନଙ୍କର ଏଇଭଳି ଯଦି ପୁରୁଷମାନଙ୍କ ନାକରେ କଳା ଯାଇଥାଏ, ତାହେଲେ ଏମାନେ ନିଶ୍ଚିତ ଭାବରେ ଜଣେ ଚାଲାକ, ଚତୁର, ବୁଦ୍ଧିମାନ ବ୍ୟକ୍ତି ସମ୍ପନ୍ନମାନଙ୍କ ନାକରେ କଳା ଯାଇଥାଏ ମଝିରେ। ଯଦି ନାରୀଙ୍କର ଏଇ ନାକ ମଝିରେ କଳାଯାଇ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ନାରୀ ତାଙ୍କର ମଧ୍ୟ ବୟସ ପରେ ତାଙ୍କର ଉନ୍ନତି ହୁଏ, ଧନ, ଜନ, ଗୋପ, ଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ। ସେ ନାରୀ ପୂର୍ଣ୍ଣାୟୁ ଏବଂ ସୁସ୍ଥ ରହେ ଏବଂ ତାର କଥାରେ ସମସ୍ତେ ପରିଚାଳିତ ହୁଅନ୍ତି। ସେ ଯଦି ଏମିତି ନାକରେ କଳାଯାଇ ରୁହେ, ତାହେଲେ ଏହା ଏକ ଶୁଭ ଲକ୍ଷଣ। ପୁରୁଷଙ୍କର ହଉ, ପୁରୁଷଙ୍କର ମଧ୍ୟ ଶୁଭ ଲକ୍ଷଣ। ନାରୀଙ୍କର ଯଦି ଏମିତି କଳାଯାଇ ରହୁଛି ନାକ ମଝିରେ, ତାହେଲେ ତାହା ବି ଶୁଭ ଲକ୍ଷଣ। ମଧ୍ୟ ବୟସ ପରେ ଧନ ବୃଦ୍ଧି ହୁଏ ଏବଂ ସର୍ବସୁଖ ପ୍ରାପ୍ତି ହୁଏ, ଭୌତିକ ସୁଖ ପ୍ରାପ୍ତି ହୁଏ। ଯଦି ନାକ ମଝିରେ କଳାଯାଇ ରହୁଛି, ସେ ପ୍ରତ୍ୟେକ କଥାରେ ଅନ୍ୟମାନଙ୍କୁ କାର୍ଯ୍ୟ କରାଏ ଓ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବହୁତ ଚାଲାକ, ଚତୁର, ବୁଦ୍ଧି ସମ୍ପନ୍ନ ଖଟେଇ ଏଇଭଳି ଭାବରେ ଯଦି କଳାଯାଇ ନାକରେ ପରିଲକ୍ଷିତ ହେଉଛି, ତାହେଲେ ସେ ନାରୀ ମଧ୍ୟ ଚାଲାକ, ଚତୁର ଏବଂ ବୁଦ୍ଧିମତୀ ହୋଇଥାଏ। ଯଦି ପୁରୁଷମାନଙ୍କର ବାମ ନାକର ମଝି ଅଂଶରୁ ବାମ ପଟ ଭାଗରେ କଳାଯାଇ ଅବସ୍ଥାନ କରିଛି ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଶୁଭ ସଂକେତ। ପୁରୁଷମାନଙ୍କର ବାମ ନାକର ମଝିର ବାମ ପଟକୁ ଯଦି ରହୁଛି, ବାମ ପଟକୁ ରହୁଛି ନାକରେ କଳାଯାଇ, ତାହେଲେ ଏହା ଏକ ଅଶୁଭ ଲକ୍ଷଣ। ଆର୍ଥିକ ହାନି ଏବଂ ନିନ୍ଦା, ଅପମାନ ଏବଂ ବିଭିନ୍ନ ପ୍ରକାର ଜୀବନରେ ଆର୍ଥିକ ସମସ୍ୟା ଲାଗି ରହିବ। ଏପରି ବ୍ୟକ୍ତିମାନେ ଅନ୍ୟ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇଯାଆନ୍ତି ଏବଂ ଅର୍ଥହାନି ହେବାର ଶିକାର ହୁଅନ୍ତି। ଯଦି ନାରୀଙ୍କର ବାମ ପଟେ କଳାଯାଇ ରହେ ନାକର, ଏଇଟା ହେଉଛି ମଝି ଅଂଶ, ମଝି ଏର ବାମ ପଟେ ଯଦି କଳାଯାଇ ରହୁଛି, ତାହେଲେ ନିଶ୍ଚିତ ଏହା ଶୁଭ ଲକ୍ଷଣ, ଶୁଭ ଲକ୍ଷଣ। କିନ୍ତୁ ଅଶୁଭ ଲକ୍ଷଣ କ'ଣ ନା ଅତି ନିକଟ ସମ୍ପର୍କୀୟ ଅତି ଘନିଷ୍ଠ ମିତ୍ରଙ୍କ ଦ୍ୱାରା ନିନ୍ଦା ଅପମାନ ହେବାର ଏହା ସଂକେତ। ଯଦି ବାମ ପଟେ ଏହା କଳାଜାଇ ରହୁଛି, ଧନ ସମ୍ମାନ ଏଗୁଡ଼ିକ ପ୍ରାପ୍ତ ହୁଏ। କିନ୍ତୁ ବାମ ପଟେ କଳାଜାଇ ରହିଲେ ନିନ୍ଦା ଅପମାନ ହେବାର କେତେକ ଯୋଗ ରହିଛି। ନିଜ ଆତ୍ମୀୟ ସ୍ୱଜନ, ନିଜ ଲୋକମାନଙ୍କ ଯୋଗୁଁ କେତେକ ନିନ୍ଦା ଅପଯଶ ହେବାର ସୂଚନା ଏହା ପରିଲକ୍ଷିତ ହୁଏ ଯଦି ବାମ ପଟରେ ଏପରି କଳାଜାଇ ଅଛି। ଯଦି କଳାଜାଇ ସବୁବେଳେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପିଙ୍ଗଳ ବର୍ଣ୍ଣର, ଗୋଟେ ହେଉଛି ପୁରା କଳା ରଙ୍ଗର। ପିଙ୍ଗଳ ବର୍ଣ୍ଣର କଳାଜାଇ ଶୁଭ ଫଳ ମିଳେ, କିନ୍ତୁ ଏକଦମ କଳା କଳା ବର୍ଣ୍ଣର କଳାଜାଇ ଅଶୁଭ। ଏବଂ ନାରୀମାନଙ୍କ ପକ୍ଷରେ ବାମ ଅଙ୍ଗରେ କଳାଜାଇ ରହିବା ଶୁଭ ଲକ୍ଷଣ। ପୁରୁଷମାନଙ୍କର କଳାଜାଇ ଡାହାଣ ପଟରେ ରହିବା ଅଙ୍ଗରେ ଅତି ଶୁଭ ଲକ୍ଷଣ। ପୁରୁଷମାନଙ୍କର ବାମ ଅଙ୍ଗରେ କଳାଜାଇ ରହିବା ଅଶୁଭ ଲକ୍ଷଣ, ନାରୀମାନଙ୍କର ବାମ ପଟେ କଳାଜାଇ ରହିବା ଶୁଭ ଲକ୍ଷଣ। ନାରୀମାନଙ୍କର ଡାହାଣ ପଟେ କଳାଜାଇ ରହିବା ଅଶୁଭ ଏବଂ ଏହା ଅଶୁଭ ସଂକେତ ବୋଲି ଶାସ୍ତ୍ରରେ, ବରାହମିହିରଙ୍କ ଶାସ୍ତ୍ର ହେଉ, ଯେକୌଣସି ଶାସ୍ତ୍ର, ଶକୁନ ଶାସ୍ତ୍ର, ଶରୀର ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏଇଭଳି ଭାବରେ ନାକରେ କଳାଜାଇ ରହିଲେ ଶୁଭାଶୁଭ ସଂକେତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି କୌଣସି ବ୍ୟକ୍ତିଙ୍କର ଯଦି ନାକରେ କଳାଜାଇ ପରିଲକ୍ଷିତ ହେଉଛି, ତାହା କି ପ୍ରକାର ସୂଚନା, କି ପ୍ରକାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସେଥିରୁ ଜାଣିବେ, ତାହା ଚିତ୍ର ମାଧ୍ୟମରେ ଜାଣିପାରିଲେ। ଏଇଭଳି ଭାବରେ କଳାଜାଇ ବା ଶରୀର ଲକ୍ଷଣରୁ ପୁରୁଷ ଏବଂ ନାରୀମାନଙ୍କର ତାଙ୍କର ଗୁଣ, ତାଙ୍କର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିବା ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ ହେବ। ତେଣୁକରି ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କଲେ ଏଇଭଳି ନୂଆ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଲାଇକ୍ଟେ କରନ୍ତୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।